ବାହାଘର ପାଇଁ ରାଜି ନ ହେବାରୁ ହତ୍ୟାକାଣ୍ଡ। ବଲାଙ୍ଗୀର ପାଟଣାଗଡ଼ ଥାନା ମଲ୍ଲିକମୁଣ୍ଡା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାହାଘର ପାଇଁ ରାଜି ନ ହେବାରୁ ଏମିତି ଗୋଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି, ଯାହାକି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମଳିକମୁଣ୍ଡା ଗାଁରେ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ମଳିକମୁଣ୍ଡା ଗାଁରେ ଏ ଘଟଣା ଦେଖିବାକୁ ମିଳିଛି। ଠେଙ୍ଗାରେ ପିଟି ପିଟି ଯୁବକଙ୍କ ଠେଙ୍ଗା ମାଡ଼ରେ ଜଣେ ମୃତ ହୋଇଛନ୍ତି, ୩ ଜଣ ଗୁରୁତର ହୋଇଛନ୍ତି। ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁର୍ଭାଗ୍ୟଜନକ ବାହାଘରକୁ କେନ୍ଦ୍ର କରି ଅଭିଯୁକ୍ତ ଜଣକ ଫେରାର, ପୋଲିସର ତଦନ୍ତ ଆରମ୍ଭ। ତେବେ ଏଇ ଘଟଣା ପରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଯେ ପ୍ରକୃତରେ କ'ଣ ଘଟଣା। ପାଟଣାଗଡ଼ ଥାନା ଜାମବାହାଲ ଗାଁର ମନବୋଧ ସାହୁଙ୍କ ଝିଅ ସହିତ ତୁରେଇକେଲା ରାମୋଡ଼ ଗାଁର ସୁରେନ୍ଦ୍ର ସାହୁଙ୍କର ବିବାହ ସ୍ଥିର ହୋଇଥିଲା, କିନ୍ତୁ କୌଣସି କାରଣରୁ ଝିଅକୁ ସୁରେନ୍ଦ୍ର ସହିତ ବାହାଘର କରିବା ପାଇଁ ମନବୋଧ ମନା କରିଥିଲେ। ଗତକାଲି ସୁରେନ୍ଦ୍ର ତାଙ୍କ ଭାଇ ଏବଂ ତାଙ୍କ ମା ସହିତ ମନବୋଧଙ୍କ ଘରକୁ ଆସିଥିଲେ। ଏହା ପରେ ପରେ ମଲ୍ଲିକମୁଣ୍ଡା ଗାଁରେ ମନବୋଧଙ୍କ ସଢ଼ୁ ବିନୋଦ ସାହୁ ଘରେ ରାତିରେ ରହିଥିଲେ। ସମସ୍ତେ ଖାଇ ପିଇ ଶୋଇପଡ଼ିଥିବା ବେଳେ ହଠାତ୍ ପରିବାର ଉପରେ ଠେଙ୍ଗାରେ ଆକ୍ରମଣ କରିଥିଲେ ସୁରେନ୍ଦ୍ର ସାହୁ। ଆକ୍ରମଣ କରି ସୁରେନ୍ଦ୍ର, ତାଙ୍କ ଭାଇ ଏବଂ ମା ଫେରାର ମାରିଥିଲେ। ବିନୋଦଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗାଁ ଲୋକେ। ସେଠାରେ ବିନୋଦ ସାହୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଗୁରୁତରମାନେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ରାତି 12 ବଜେ ପରେ ହେଟା ମେରହା ତିନ୍ ପିଟି ଦେଲା ଯେ ମୋର୍ ବନ୍ ଯେ ଖରାପ ହେଇଗଲେ। ଏଇଟା ସୁରେନ୍ଦ୍ର ସାହୁ ପିଟି ଦେଲା ଯେ ଏଟା ମୋର୍ ବଞ୍ଜା ଖରାପ ହେଇଗଲେ ରାତି 12 ବଜେ। ଆର୍ ମୋର୍ ବହେନ୍କେ ପିଟି ଦେଇଛେ ମେରେ ଯେ ଆଜ୍ଞା, ଇନ ମୁଡ଼େ ମୁଡ଼େ ଆରୁ ଆଙ୍କୁଟ ଗୁଟେ ନି ଚଲବା, ଏଇଟା ବିଦରି ଯାଇଛେ। ଆର୍ ମୋର୍ ବଡ଼ି ଝିକେ ପିଟି ଦେଇଛେ ମେରେ ଯେ ଏଇଟା ହାତ ଫୁଲିଛେ। ଆର୍ ମୋର୍ ବଡ଼ ପୁଅକେ ପିଟି ଦେଇଛେ ମେରେ।
ଆଜ୍ଞା, ଇଟା ମାନେ ହସ୍ପିଟାଲ ତୁ ଯାଇକରି ମଳିକମୁଣ୍ଡା ଯାଇଛନ୍, ଆରୁ ସେନ ରନ୍ଧାବଢ଼ା କରିକି ସେ ମୋର୍ ଶାଲି ଘରନ ଖାଇଛନ୍, ଆରୁ ସେ ମୋର୍ ସଡ଼ୁକେ ମାରି ଦେଇଛନ୍। ଯେ ସେଟା ତ ମୁଇଁ ନି ଜାନି ଆଜ୍ଞା କାଁଥିର୍ ଲାଗି ଯେ। ରାତି ମାନେ 12 ବଜେ ବୋଲଛନ୍।
ସୁରେନ୍ଦ୍ର ସାହୁ ଆରୁ ଇଦାରେ ଆମେ ଖାଇ ପିଇ କରି ଶୋଇଥିନୁ, ଆରୁ ସେ ଇଦା ମାରି ଦେଇଛି। କାଁ ଥିନ ଲାଗି ମାରଲା ଯେ ସେଟା ତ ମୁଇଁ ନି ଜାନେ। ଇଦାରେ ଆମର୍ ସ୍ୱାମୀକେ ମାରିଦେଲେ, ଆରୁ ମତେ ବି ଇଦା ଘାତ କରିଦେଇଛନ୍, ଆରୁ ମୋର୍ ପୁଅକେ ବି ମୋର୍ ଝିକେ ବି।